ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ.ଚନ୍ଦ୍ରଶେଖର ରାଓ ନିଜ ଜାତୀୟ ଦଳ ଘୋଷଣା କରିଛନ୍ତି, ଯାହା ଉପରେ ସମସ୍ତଙ୍କ ନଜର ରହିଥିଲା। ତେବେ ଗତକାଲି ଆନୁଷ୍ଠାନିକ ଭାବେ ଦଳର ନାମ ପରିବର୍ତ୍ତନ କରି ନୂଆ ନାମ ଘୋଷଣା କରିଛନ୍ତି କେସିଆର୍। ଏଣିକି ତେଲେଙ୍ଗାନା ଶାସନରେ ଥିବା ତାଙ୍କ ଦଳ ତେଲେଙ୍ଗାନା ରାଷ୍ଟ୍ର ସମିତି ଏବେ ଭାରତ ରାଷ୍ଟ୍ର ସମିତି ଭାବରେ ନାମିତ ହୋଇଛି। ଟିଆର୍ଏସ୍ ବୈଠକରେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜେଡିଏସ୍ ନେତା କୁମାରସ୍ୱାମୀ, ତାମିଲନାଡୁ ଭିସିକେ ପାର୍ଟି ସଭାପତି ତଥା ସାଂସଦ ଥିରୁମାଭାଲାଭାନଙ୍କ ସମେତ ଅନ୍ୟ କିଛି ବିଶିଷ୍ଟ ବ୍ୟକ୍ତିବିଶେଷ ମଧ୍ୟ ସାମିଲ ହୋଇଥିଲେ। ତେବେ ବୈଠକରେ ଦଳର ନାମ ପରିବର୍ତ୍ତନ କରି ତାକୁ ଜାତୀୟ ଦଳରେ ପରିବର୍ତ୍ତନ କରିବା ପାଇଁ ଏକ ସଂକଳ୍ପ ଆଗତ ହୋଇଥିଲା। ଦଳର କାର୍ଯ୍ୟକର୍ତ୍ତାଙ୍କ ସହମତିରେ ବୈଠକ ପରେ କେସିଆର୍ ଆନୁଷ୍ଠାନିକ ଭାବେ ଦଳର ନାମ ଘୋଷଣା କରିଥିଲେ। ଗତକାଲି ରାତିରେ କେସିଆର୍ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଏକାଧିକ ପ୍ରସ୍ତାବିତ ନାମ ଉପରେ ବିଚାର ବିମର୍ଶ ହେବା ପରେ ଭାରତ ରାଷ୍ଟ୍ର ସମିତି ନାମରେ ଜାତୀୟ ଦଳ ଲଞ୍ଚ ହେବା ନେଇ ନିଷ୍ପତ୍ତି ନେଇଥିଲା ଦଳ। ସୂଚନା ଅନୁଯାୟୀ, ଏହା ଏକ ଜାତୀୟ ଦଳ ହେଉଥିବାରୁ ଯେମିତି ସମସ୍ତ ଭାଷାଭାଷୀ ଲୋକଙ୍କୁ ବୁଝା ପଡ଼ିବ, ସେହିପରି ନାମକରଣ କରାଯିବ ବୋଲି କହିଥିଲେ କେସିଆର୍। ସେପଟେ କେସିଆର୍ଙ୍କ ପ୍ରସ୍ତାବକୁ 283 ସଦସ୍ୟ ସମର୍ଥନ ଜଣାଇଥିଲେ। ତେବେ ଦଳୀୟ ବୈଠକରେ ସଂକଳ୍ପ ପାରିତ ହେବା ପରେ ମୁଖ୍ୟମନ୍ତ୍ରୀ କେସିଆର୍ ଆନୁଷ୍ଠାନିକ ଭାବେ ଦଳର ନାମ ଘୋଷଣା କରିଛନ୍ତି।
Telangana Rashtra Samiti Party has conducted its general body meeting on 5/10/2022 at its party headquarters at Hyderabad. The party general body meeting unanimously resolved to change the name of the party from Telangana Rashtra Samiti to Bharat Rashtra Samiti with a view to expand its activities nationwide. Accordingly, the constitution of the party is also amended.
Bureau report, Sunstar TV.